ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ଘଟଣା ଦ୍ୱିତୀୟ ଦିନରେ ଗର୍ଲଫ୍ରେଣ୍ଡକୁ ମାରାଥନ ଜେରା। ପୋଲିସ ହାତରେ ବଡ଼ ସୁରାଗ। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଇଛି ଚାଞ୍ଚଲ୍ୟକର ସୁରାଗ। ନିଶା କାରବାରକୁ ନେଇ ଏ ଅଘଟଣ ଘଟିଛି। 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ସାଂଘାତିକ ଟ୍ୱିଷ୍ଟ ଆସିଛି। ଅପହରଣ ପଛରେ ସମ୍ପୃକ୍ତ ଥିବା ଗର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ ଝାଳବୁହା ଜେରା କରୁଛି ପୋଲିସ। ରିମାଣ୍ଡରେ ନେଇ 7 ବର୍ଷ ତଳର ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରିର ସତ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ତଦନ୍ତ ବେଳେ ବଳରାମ ସାହାଣୀ ସମ୍ପର୍କରେ ଅନେକ କିଛି ସୂଚନା ମିଳିଛି। ବଳରାମ ବିବାହିତ ଥିଲେ। 2019 ମସିହା ବେଳକୁ ତାଙ୍କ ପତ୍ନୀ ଗର୍ଭବତୀ ଥିଲେ। ବାପା ଭରତପୁର ଅଞ୍ଚଳରେ ମାଛ ବ୍ୟବସାୟ କରୁଥିଲେ। ମା ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ ବଳରାମ। ଏବଂ ବଳରାମ କେନ୍ଦ୍ରାପଡ଼ାର ଥିବାବେଳେ ସପରିବାର ଚନ୍ଦକା ଏସ୍ଓଜି କ୍ୟାମ୍ପ ନିକଟରେ ଭଡ଼ାରେ ରହୁଥିଲେ। ଠିକ୍ ଏହି ସମୟରେ ରଶ୍ମିତାଙ୍କ ସହ ତାଙ୍କର ପରିଚୟ ହେଲା। ରଶ୍ମିତା ଭୁବନେଶ୍ୱର ଡେଲ୍ଟା ଛକ ନିକଟରେ ରହୁଥିଲେ, ଗଞ୍ଜେଇ ବେପାର କରୁଥିଲେ ଏବଂ ଧୀରେ ଧୀରେ ରଶ୍ମିତାଙ୍କ ସହିତ ତାଙ୍କର ନିବିଡ଼ତା ବଢ଼ିଥିଲା, ଯେଉଁଥିପାଇଁ ବିଭିନ୍ନ ବାହାନା କରି ବଳରାମ ରଶ୍ମିତାଙ୍କ ପାଖରେ ରହୁଥିଲେ। କିନ୍ତୁ ହଠାତ୍ ବଳରାମ ନିଖୋଜ ହେବା ପରେ ପରିବାର 2019ରେ ଚନ୍ଦକା ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଉ 7 ବର୍ଷ ପରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ପୁଣି କେସ୍କୁ ରିଓପନ୍ କରାଯାଇଛି। 2019ର କେସ୍ ପୁଣି ଏବେ ରିଓପନ୍ ହେଇଛି। ଘଟଣାରେ ବଳରାମଙ୍କ ଗାର୍ଲଫ୍ରେଣ୍ଡକୁ 15 ଦିନ ତଳେ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ଆଉ ଏବେ ବି ନିଖୋଜ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିନାହିଁ। ବଳରାମ ସାହାଣୀ କିଭଳି ଭାବେ ରଶ୍ମିତାଙ୍କ ସହିତ ସମ୍ପର୍କରେ ରହିଥିଲେ, ତାଙ୍କ ସହିତ ରହୁଥିଲେ, ଗଞ୍ଜେଇ ବେପାର ଯେହେତୁ ରଶ୍ମିତା କରୁଥିଲେ, ତା ଭିତରେ କେମିତି କେଉଁ ପରିସ୍ଥିତିରେ ତାଙ୍କର ନିଖୋଜ ହେଲା, ତ ୟା ଭିତରେ ଯେତେବେଳେ ପୋଲିସ ରଶ୍ମିତାଙ୍କୁ ମାରାଥନ ଜେରା କରୁଛି, ଆଜି ଦ୍ୱିତୀୟ ଦିନ ରିମାଣ୍ଡ, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ବଳରାମ ସାହାଣୀ କେମିତି କେଉଁ ପରିସ୍ଥିତିରେ ସେ ନିଖୋଜ ହୋଇଛନ୍ତି, ବର୍ତ୍ତମାନ ତାଙ୍କ ପତ୍ତା ଯଦିଓ ମିଳିନାହିଁ, କିନ୍ତୁ ଏ ସବୁ ଉପରୁ ଗର୍ଲଫ୍ରେଣ୍ଡ ରଶ୍ମିତା ପରଦା ଉଠାଇ ପାରନ୍ତି। ଘନ ଘନ ଜେରା, ପ୍ରଶ୍ନ ପରେ ପ୍ରଶ୍ନ, ୟା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ବହୁତ କିଛି ସତ ରଶ୍ମିତା ଠାରୁ ପୋଲିସ ପାଇଛି। ତ ଏବେ ବି ପତ୍ତା ମିଳିନାହିଁ ବଳରାମ ସାହାଣୀଙ୍କର। ରଶ୍ମିତାଙ୍କୁ 15 ଦିନ ତଳେ ଗିରଫ କରିବା ପରେ ଘନ ଘନ ଜେରା ଏବେ ଚାଲିଛି। ତେବେ କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଥିଲା, ପୁରା ଅପହରଣ ପଛର କାହାଣୀ କ'ଣ ଥିଲା, ଏବେ ଯେହେତୁ ଅପହରଣ ଘଟଣାରେ ଟ୍ୱିଷ୍ଟ ଆସିଛି, ସତ କ'ଣ, କେତେ ଦୂର ଗୁମର ଖୋଲିଛି, ଏନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ରିମାଣ୍ଡର ଦ୍ୱିତୀୟ ଦିନ ଆଜି ପଚରାଉଚରା ଚାଲିଛି ରଶ୍ମିତାଙ୍କୁ। ଅଧିକ ସୂଚନା ଦେଉଛନ୍ତି ଆମର ବରିଷ୍ଠ ପ୍ରତିନିଧି ମାନସ ମହାପାତ୍ର।
ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ପାଇଁ କୌଣସି ନା କୌଣସି ଜାଗାରେ ସେ କିଛି ସୁରାଗ ଛାଡ଼ି ଦେଇ ଯାଇଥାଏ। ଆମେ ଏଥିପାଇଁ ଏକଥା କହୁଛୁ ଯେ 7 ବର୍ଷ ତଳର ଗୋଟେ କେସ୍ର ରିଓପନ୍ ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରୋସେସକୁ ଯେତେବେଳେ ବ୍ୟାପକ କରାଯାଇଛି, ସେତେବେଳେ ପୋଲିସ ହାତରେ ଲାଗିଛି ସଙ୍ଗୀନ ତଥ୍ୟ। କେସ୍ ମଧ୍ୟ ବେଶ ରୋଚକ। ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ବଳରାମ ସାହାଣୀ ଯିଏକି ଚନ୍ଦକା ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ, ବାପା ମାଛ ବେପାର କରନ୍ତି, ତାଙ୍କର ମା ଯିଏ ରହିଛନ୍ତି ବେପାରରେ ତାଙ୍କୁ ସହଯୋଗ କରନ୍ତି। ସ୍ତ୍ରୀ ଯେତେବେଳେ 2019 ମସିହା, ସେତେବେଳେ ତାଙ୍କର ପତ୍ନୀ ପ୍ରେଗନେଣ୍ଟ ମଧ୍ୟ ଥିଲେ। କିନ୍ତୁ ଏଇ ସବୁ ଘଟଣା ଭିତରେ ହଠାତ୍ ସାମ୍ନାକୁ ଆସିଲା ଗୋଟିଏ ଚାଞ୍ଚଲ୍ୟକର ଘଟଣା ଯେ ପ୍ରକୃତ ପକ୍ଷେ 2019 ମସିହାରେ ବଳରାମ କେଉଁଆଡ଼େ ନିଖୋଜ ହେଇଗଲେ ବା ବଳରାମ କେଉଁଆଡ଼େ ଚାଲିଗଲେ। ୟାକୁ ନେଇକି ଯେତେବେଳେ ପରିବାର ଲୋକ ଚନ୍ଦକା ଥାନାର ଦ୍ୱାରସ୍ଥ ହେଲେ, ସେତେବେଳେ ପୋଲିସ ଏ ପୁରା ଘଟଣାକ୍ରମକୁ ନେଇକି ଯେତିକି ଖୋଲତାଡ଼ କରିବା କଥା ସେତିକି ଖୋଲତାଡ଼ ବୋଧହୁଏ କଲାନି। ସେଥିପାଇଁ 2026 ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିଲାନି। କିନ୍ତୁ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେ ଯେଉଁ ପୁରୁଣା କେସ୍ ରହିଛି, ସେ କେସ୍ର ରିଓପନ୍ କରାଯାଇଛି। ସେ ପୁରୁଣା କେସ୍ର ବର୍ତ୍ତମାନ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଇଛି, ଗୋଟିଏ ପରେ ଗୋଟିଏ ନୂଆ ଖିଅ ବର୍ତ୍ତମାନ ପଦାକୁ ଆସୁଛି ଯେ କିଭଳି ଭାବରେ ଲଭ୍ ଷ୍ଟୋରିଟି ହେଡ୍ ଷ୍ଟୋରିରେ ପରିଣତ ହେଇଥିଲା, କିଭଳି ଭାବରେ ପ୍ରେମିକା ଜଣକ ଖଳନାୟିକା ସାଜିଥିଲେ।
କାରଣ ଇଏ ଘଟଣାକୁ ନେଇକି ଇନଭେଷ୍ଟିଗେସନକୁ ବ୍ୟାପକ କରିବା ପରେ ରଶ୍ମିତା ସ୍ୱାଇଁ, ଯିଏକି ଇଏ ଯିଏ ଅପହୃତା ରହିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ବା ବଳରାମଙ୍କର ଗାର୍ଲଫ୍ରେଣ୍ଡ, ତାଙ୍କୁ ଗିରଫ କରାଯାଇଛି। ଗଞ୍ଜାମରୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି ଏବଂ 15 ଦିନ ତଳୁ ତାଙ୍କୁ ଝାରପଡ଼ା ଜେଲ୍ ପଠାଇବା ପରେ ଗତକାଲିଠାରୁ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ୟାଙ୍କ ରୋଲ କ'ଣ, ଇଏ କିଏ, ଜଣେ ବିବାହିତଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ। ଏ ସବୁକୁ ଖୋଲତାଡ଼ କଲାବେଳେ ଜଣାପଡ଼ିଛି, ଡେଲ୍ଟା ଛକରେ 2019 ମସିହାରେ ରଶ୍ମିତା ଗଞ୍ଜେଇ ବେପାର କରୁଥିଲେ ଏବଂ ନିଶା ରାଣୀ ଭାବରେ ସାରା ଭୁବନେଶ୍ୱରରେ ସେ ପରିଚିତ ଥିଲେ ଏବଂ ଠିକ୍ ଏତିକି ବେଳେ ବଳରାମଙ୍କ ସହିତ ତାଙ୍କର ପରିଚୟ ହେଇଥିଲା। ବଳରାମଙ୍କ ସହିତ ତାଙ୍କର ପରିଚୟ ହେବା ପରେ ଦୁହେଁ ଲିଭିନେ ରହୁଥିଲେ, ଦୁହେଁ ରାତି ବିତାଉଥିଲେ ଏବଂ ଏକା ସଙ୍ଗରେ ବିବାହ କରିବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ଏହାରି ଭିତରେ ସେ କେଉଁଆଡ଼େ ନିଖୋଜ ହେଇଗଲେ। ଯେତେବେଳେ ଅଧିକ ପଚରାଉଚରା କରାଗଲା, ଯେତେବେଳେ ଖୋଲତାଡ଼କୁ ଅଧିକ ବ୍ୟାପକ କରାଗଲା, ଗୋଟିଏ କଥା ସ୍ପଷ୍ଟ ହେଲା, ବଳରାମଙ୍କର ଅପହରଣ ପଛରେ ବା ବଳରାମଙ୍କର ନିଖୋଜ ହେବା ପଛରେ କୌଣସି ନା କୌଣସି ଜାଗାରେ ଇଏ ରଶ୍ମିତାଙ୍କ ବୋଧହୁଏ ହାତ ଅଛି। ଏଭଳି ଗୋଟିଏ କଥା ଜାଣିବା ପରେ ଯଦି ଦେଖିବେ, ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଛି, ତାଙ୍କୁ ଅଟକ ରଖିଛି, ତାଙ୍କୁ ରିମାଣ୍ଡରେ ନେଇକି ଛାନଭିନ ଚାଲିଛି। କିନ୍ତୁ ଏ ରିମାଣ୍ଡ ଅବଧି ଭିତରେ ହୁଏତ କିଛି କ୍ଲୁ ପୋଲିସ ହାତରେ ଲାଗିଛି, ଯାହାକି ଖୁବ୍ ଶୀଘ୍ର ତାର ଖୁଲାସା କରାଯିବ। ଦୁଇଟି ପ୍ରଶ୍ନ ବଡ଼ କଥା ହେଉଛି, ବଳରାମ ବର୍ତ୍ତମାନ ଜୀବିତ କି? ଯଦି ଜୀବିତ ଅଛନ୍ତି, ସେ କେଉଁ ଜାଗାରେ ଅଛନ୍ତି? ଯଦି ସେ ମୃତ, ତେବେ ତାଙ୍କୁ କିଏ ମାରିଛି? ଏ ଯେଉଁ ନିଶାରାଣୀ ଜଣକ, ତାଙ୍କର ମୃତ୍ୟୁ ପଛରେ ତାଙ୍କର ଷଡ଼ଯନ୍ତ୍ର ନାହିଁ ତ, ବା ସିଧାସଳଖ ଭାବରେ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ନାହାନ୍ତି ତ? ଇଏ ସବୁକୁ ନେଇକି ବର୍ତ୍ତମାନ ଯେତେବେଳେ ବ୍ୟାପକ ଖୋଲତାଡ଼ ଆରମ୍ଭ ହେଇଛି, ସେତେବେଳେ 7 ବର୍ଷ ତଳର ସତ ଖୋଜିବା ପାଇଁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଲେଉଟାଉଛି କମିଶନରେଟ୍ ପୋଲିସର ଚନ୍ଦକା ଥାନା। ଏବଂ ନିହାତି ଭାବରେ ଧନ୍ୟବାଦର ପାତ୍ର ଆମେ କହିପାରିବା ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କୁ, ଯିଏକି ଗୋଟିଏ କେସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିବା ବା କ୍ଲୋଜ୍ ହେଇଯାଇଥିବା ଗୋଟେ କେସ୍କୁ ରିଓପନ୍ କରିକି ସେ ପଛରେ ଥିବା ଯିଏ ମାଷ୍ଟର ମାଇଣ୍ଡ, ସେ ପଛରେ ଥିବା ଯିଏ ଅଭିଯୁକ୍ତ, ସେ ପଛରେ ଥିବା ଯିଏ ହତ୍ୟାକାରୀ, ତାକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଇଏ ଯଦି କୌଣସି ପ୍ରକାର ହତ୍ୟାକାଣ୍ଡ ହୋଇଥାଏ, ଯଦି ପ୍ରକୃତରେ ବଳରାମକୁ ହତ୍ୟା କରାଯାଇଥାଏ, ତେବେ କେବଳ ଏଇ ଯୁବତୀ ନା ୟାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଯଦି ସେ ମୃତ ନ ହୋଇକି ବର୍ତ୍ତମାନ ବଞ୍ଚିଥାନ୍ତି, ତେବେ ତାଙ୍କୁ କେଉଁ ଅବସ୍ଥାରେ କେଉଁ ଜାଗାରେ ରଖାଯାଇଛି? ଏ ସବୁକୁ ନେଇକି ଛାନଭିନ ଚାଲିଥିଲା ବେଳେ ଯାହା ବର୍ତ୍ତମାନର ସୂଚନା ରହୁଛି, ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ କହିପାରିବା ଏ ପୁରା ଘଟଣାକ୍ରମର ଖୁଲାସା ହେବ, ପୁରା କ୍ରାଇମ୍ ସିଣ୍ଡିକେଟର ଖୁଲାସା ହେବ। ଏଥିରେ କିଭଳି ଭାବରେ ଗୋଟିଏ ଲଭ୍ ଷ୍ଟୋରିକୁ ହେଟ୍ ଷ୍ଟୋରିରେ ପରିଣତ କରାଯାଇଥିଲା, ତାହାର ବଡ଼ ସୂଚନା ସାମ୍ନାକୁ ଆସିପାରିବ। ଏବଂ ପ୍ରକୃତରେ କ'ଣ ନିଶା ବେପାରକୁ କେନ୍ଦ୍ର କରି ଏମିତି ଗୋଟିଏ ଘଟଣାର ସୂତ୍ରପାତ ହେଲା କି, ଯାହାକୁ ନେଇକି ନିଜ ପ୍ରିୟଜନକୁ ପାଇବା ପାଇଁ ପରିବାର ଲୋକ ଆଜକୁ 7 ବର୍ଷ ହେଲା ଅପେକ୍ଷା କରିଛନ୍ତି କି? ଏ ସବୁକୁ ନେଇକି ଗୋଟିଏ ବଡ଼ ଖୁଲାସା ହେଇପାରିବ। ତେବେ ଏହାରି ଭିତରେ ଦ୍ୱିତୀୟ ଦିନର ରିମାଣ୍ଡ ଭିତରେ ଚନ୍ଦକା ଥାନା ପୋଲିସ ଯେତେବେଳେ ରଶ୍ମିତାକୁ ଝାଳବୁହା ଜେରା କରାଯାଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏ କାହାଣୀର କିଭଳି ଭାବରେ କ୍ଲାଇମାକ୍ସ ହେଉଛି ଏବଂ କେଉଁ କେଉଁ ଜାଗାରେ କାହାଣୀରେ ଟୁଇଷ୍ଟ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।